ରୁଷର ଯୁଦ୍ଧ ଜାହାଜ ମସ୍କୋଭା ବୁଡ଼ିଯିବା ପରେ ବେଶ୍ ଆକ୍ରମକ ହୋଇଛି ରୁଷ। କିଭ୍ ଉପରେ ବୋମା ବର୍ଷା କରୁଛି। ଆଗାମୀ ଦିନରେ କିଭ୍ ଉପରେ ଆକ୍ରମଣ ଆହୁରି ଜୋରଦାର କରିବ ବୋଲି ରୁଷର ରକ୍ଷା ମନ୍ତ୍ରାଳୟ କହିଛି। 2 ସପ୍ତାହ ହେବ କିଭ୍ରୁ ରୁଷ ସୈନ୍ୟ ହଟିଯାଇଥିଲେ। ତେବେ ଶୁକ୍ରବାର କିଭ୍ରେ ଥିବା ୟୁକ୍ରେନ୍ର ନେପଚ୍ୟୁନ୍ ମିସାଇଲ୍ ବନାଉଥିବା ପ୍ଲାଣ୍ଟ ଉପରେ ଆକ୍ରମଣ କରିଛି ରୁଷ। ପୂର୍ବ ୟୁକ୍ରେନ୍ରେ ସାଧାରଣ ଲୋକଙ୍କୁ ସୁରକ୍ଷିତ ଜାଗାକୁ ନେଇଯାଉଥିବା ଏକ ବସ୍ ଉପରେ ରୁଷ ଆକ୍ରମଣ କରିଛି। ଏଥିରେ 7 ଜଣଙ୍କର ଜୀବନ ଯାଇଛି, 2 ଡଜନରୁ ଅଧିକ ଲୋକ ଆହତ ହୋଇଛନ୍ତି। ଚର୍ନହିଭ୍ରେ ମଧ୍ୟ ରୁଷ ସୈନ୍ୟ ଗୁଳିମାଡ଼ କରିଛନ୍ତି। ୟୁକ୍ରେନ୍ ଯବାନଙ୍କ ଉପରେ ମୋର୍ଟାର ମାଡ଼ ହୋଇଛି। ଏହାରି ଭିତରେ ରୁଷ ଆମେରିକାକୁ ଏକ ଚିଠି ପଠାଇଛି। ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ନ ପଠାଇବାକୁ ଚେତାବନୀ ବି ଦେଇଛି। ରୁଷର କହିବା କଥା, ଆମେରିକା ଏବଂ ନାଟୋ ପକ୍ଷରୁ ୟୁକ୍ରେନ୍କୁ ଯୋଗାଇ ଦିଆଯାଉଥିବା ଅସ୍ତ୍ରଶସ୍ତ୍ର ନିଆଁରେ ଘିଅ ଢାଳିବା ପରି। ଏହାର ପରିଣତି ଭୟଙ୍କର ହେବ। ଆମେରିକା ୟୁକ୍ରେନ୍କୁ 800 ମିଲିୟନ ଡଲାର ଆର୍ଥିକ ସହାୟତା ଯୋଗାଇବା ସହ ଯୁଦ୍ଧାସ୍ତ୍ର ପଠାଇବାକୁ ଘୋଷଣା କରିଥିଲା। ଅନ୍ୟପଟେ ୟୁକ୍ରେନ୍ ପରେ ସ୍ୱିଡେନ୍ ଏବଂ ଫିନଲାଣ୍ଡ ପ୍ରତି ବିପଦ ଘନାଉଛି। ନାଟୋରେ ସାମିଲ ହେବାକୁ ଏହି ଦୁଇ ଦେଶ ପ୍ରସ୍ତୁତି ଚଳାଇଥିବା ବେଳେ ରୁଷ ପରମାଣୁ ଧମକ ଦେଇଛି। କିଛିଦିନ ତଳେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଏକ ନୀଳ ରଙ୍ଗର ସିକ୍ରେଟ୍ ନ୍ୟୁକ୍ଲିୟର ବ୍ରିଫ୍କେସ୍ ଦେଖିବାକୁ ମିଳିଥିଲା। ଫିନଲାଣ୍ଡ ସୀମାରେ ରୁଷ ଯୁଦ୍ଧାସ୍ତ୍ର ମୁତୟନ କରିଛି।